ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ବିକାଶ ମେଳା 2025ରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ସ୍ୱାସ୍ଥ୍ୟ ବିଭାଗ, ଶ୍ରମ ବିଭାଗ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଥିଲା। ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତି ଶଙ୍କର ରାୟ ସରକାରଙ୍କ ଏକ ବର୍ଷର ବିକାଶ ଯାତ୍ରା ବିଷୟରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, କ୍ରୀଡ଼ା, କୃଷି ଆଦି ସମସ୍ତ କ୍ଷେତ୍ରରେ ସରକାରଙ୍କ ଅଭୂତପୂର୍ବ ସଫଳତା ବିଷୟରେ ଆଲୋଚନା କରିଥିଲେ। ପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଷ୍ଟଲ୍ ଖୋଲିଛି, କିନ୍ତୁ ବେପାର ନାହିଁ। ଆଉ ଯେଉଁ ବେପାରୀ ଆସିଛନ୍ତି ତାଙ୍କର ବେପାର ନାହିଁ। ସେଥିପାଇଁ ବେପାରୀମାନେ ଆଜି ନିରାଶ ହୋଇ ଫେରିବାକୁ ପଡ଼ିଛି ଘରକୁ।
ବ୍ଲକ ବିକାଶ ମେଳାକୁ। ବିକାଶ ମେଳାରେ ଆମର ସବୁ ସିଲେଇର ପ୍ରଡ଼କ୍ଟ ଅଛି, ଗାର୍ମେଣ୍ଟ ଯେଉଁ ଆମର ରେଡ଼ିମେଡ଼ ଗାର୍ମେଣ୍ଟ ଉପରେ ଅଛି, ଅର୍ଣ୍ଣାମେଣ୍ଟସ୍ ବି ସବୁ ଅଛି। ଆଜି ଯେହେତୁ ଇନାଗୁରେସନ୍ ଦିନ ଥିଲା, ଏତେ କିଛି ବିକ୍ରି ହେଇନାହିଁ, ତଥାପି 500-600 ଖଣ୍ଡେ ବେପାର ହେଇଛି।
ଲକ୍ଷ୍ମୀପ୍ରଭା ପାଣିଗ୍ରାହୀ, ସାଦେଇପୁର ଆସିଛି। ଆମର ଶ୍ରୀ ଜଗନ୍ନାଥ ପିଜି ଗ୍ରୁପରୁ ଆଚାର ଆଉ ବଡ଼ି ପାମ୍ପଡ଼ ନେଇକରି ଆସିଛୁ।
ଏଇଟା ଆମର ପଡ଼ିଛି ଜଗତସିଂହପୁର ଷ୍ଟାଡ଼ିୟମରେ, ନବକୃଷ୍ଣ ଷ୍ଟାଡ଼ିୟମରେ। ଆଜି ଆମର ବିକାଶର ମେଳା ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ବି ବିକ୍ରି ହେଇନାହିଁ। ଆମର ବିକାଶ ହିଁ ହେଇନାହିଁ। ଆଉ ଦେଖାଯାଉ, 5 ଦିନ ଅଛି, ତା ଭିତରେ କ'ଣ ହେଉଛି ଦେଖାଯାଉ।
ମୁଁ ନିହାରିକା ମାହାଳି, ରଘୁନାଥପୁର ବ୍ଲକ ଗୁଆଳିପୁର ପଞ୍ଚାୟତର। ଆମେ ସୀତାରାମ ମୁଗ ପିଜି କରିଛୁ। ଆସିକିରି 3-4 ବର୍ଷ ହେଲା ପିଜି କରି ପ୍ରତି ମେଳାକୁ ଆମେ ଯାଉ। ସେଠି ବି ଭଲ ବିକ୍ରି ହୁଏ। ଏଠି ବି ଜଗତସିଂହପୁରରେ ଆମର ଯେଉଁ କଲଳ ହେଉଥିଲା, ସେଠି ବି ଆମର ଭଲ ବିକ୍ରି ହୁଏ। ଯେହେତୁ ଆଜି ଫାଷ୍ଟ ଆସିଛୁ।
ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବଲକ୍ଷେ ସାରା ଓଡ଼ିଶା ସାରା ଆଜି ବିକାଶ ମେଳା ଆୟୋଜନ କରାଯାଉଛି। ଏହା 12ରୁ 21 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଚାଲିବ, ମହା ଆଡ଼ମ୍ବର ସହିତ ଚାଲିବ। ସରକାରଙ୍କର ଏଇ ବର୍ଷ ଏକ ବର୍ଷ ଭିତରେ କ'ଣ ଉପଲବ୍ଧି ହେଇଛି, କ'ଣ ସବୁ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କର ଜୀବନ ଜୀବିକାର ବିକାଶ ପାଇଁ, ସେମାନଙ୍କ ସ୍ୱାବଲମ୍ବୀ ହେବା ପାଇଁ, ତାଙ୍କର ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର କ'ଣ ସବୁ ନୂତନ ପଦକ୍ଷେପ ନେଇଛନ୍ତି, ତାହାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଏହି ବିକାଶ ମେଳା ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଉପଲବ୍ଧିକୁ ଏହି ମେଳା ମାଧ୍ୟମରେ ଉପସ୍ଥାପନା କରିବେ ଏବଂ ଜଗତସିଂହପୁରର କେମିତି ସାମଗ୍ରିକ ବିକାଶ କ'ଣ ହେଇଛି, ସରକାର କ'ଣ ସବୁ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି, ଖାଦ୍ୟ ସୁରକ୍ଷା ହେଉ ବା ସାମାଜିକ ସୁରକ୍ଷା ହେଉ ବା ଦକ୍ଷତାର ବିକାଶ ହେଉ, ସବୁ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି ତାହାକୁ ଲୋକମାନେ ଜାଣିବା ଦରକାର ଏବଂ
ଯେଉଁ ବିଭାଗ ଅଧିକାରୀମାନେ ଆସିଛନ୍ତି, ସେ ବିଭାଗୀୟ କର୍ମଚାରୀଙ୍କୁ ବି ଦେଖିବାକୁ ମିଳିନଥିଲା। ଖାଁ ଖାଁ ହୋଇ ପଡ଼ିଥିଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ କରାଯାଇଥିବା ବିକାଶ ମେଳା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ରୁମାଣୀ ଟିଭି।